ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୋ ହାତରେ କ'ଣ ଧରିଛି? ଚୂଡ଼ା, ଚିନି, କଦଳୀ, ନଡ଼ିଆ, ବୁନ୍ଦି। କାହିଁକି ନା ଆଜି ହେଉଛି ନାଗ ଚତୁର୍ଥୀ। ତ ଦେଖନ୍ତୁ, ମୁଁ ଏବେ ନଡ଼ିଆକୁ ଫଟେଇକି ତାକୁ କୁରୁଣି ସାହାଯ୍ୟରେ କୁରିବି। ତାପରେ ମୁଁ ପ୍ରସ୍ତୁତ କରିବି ଆମର ଚୂଡ଼ା ଚିକଟା, ଯାହାକି ଆମେ ନାଗ ଚତୁର୍ଥୀରେ ଖାଇଥାଉ। ତ ଆମ ଗାଁରେ ନାଗ ଚତୁର୍ଥୀକୁ ଚଉଠି ବୋଲି କୁହାଯାଏ। ତ ଆପଣଙ୍କ ଗାଁରେ କ'ଣ କହନ୍ତି, କମେଣ୍ଟରେ ଜଣାଇବେ। ତ ମୁଁ ପାଣିରେ ଭିଜେଇକି ଚୂଡ଼ାକୁ ବର୍ତ୍ତମାନ ଚିପୁଡ଼ିକି ଗୋଟେ ପାତ୍ରରେ ରଖୁଛି। ତାପରେ ଦେଖନ୍ତୁ, କଦଳୀକୁ ମୁଁ ବର୍ତ୍ତମାନ ଚୋପା ଛଡ଼େଇ ଦେବି। ତାପରେ ସେଇ ଛୁରୀ ସାହାଯ୍ୟରେ ତାକୁ ମୁଁ ପିସ୍ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, କଦଳୀକୁ କାଟି ସାରିଲା ପରେ ତାକୁ ମୁଁ ଚୂଡ଼ା ସହିତ ମିକ୍ସ କରିବି। ତା ସହିତ ଆଡ଼୍ କରିବି ଚିନି। ତାପରେ ଭଲ ଭାବରେ ତାକୁ ଦେଖନ୍ତୁ କେମିତି ମୁଁ ହାତ ସାହାଯ୍ୟରେ ଭଲସେ ଗୋଳଉଛି। ତାପରେ ମୁଁ ଆଡ଼୍ କରିବି ବୁନ୍ଦି, ତାକୁ ମଧ୍ୟ ଭଲସେ ଗୋଳେଇବି। ତାପରେ ଆଡ଼୍ କରିବି ମୁଁ କ'ଣ, କୁରୁଣିରେ କୋରିଥିବା ନଡ଼ିଆ କୋରା। ତ ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିସାରିଲା ପରେ ବହୁତ ସୁନ୍ଦର ଦେଖାଯିବ, ଯାହାକି ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେବ, କିନ୍ତୁ ମୁଁ ଆପଣଙ୍କୁ ଦେବିନି। ତ ଦେଖନ୍ତୁ, ଇଏ ମୋର ରେଡ଼ି ହେଇଗଲା ଆଜିର ଚୂଡ଼ା ଚିକଟା, ଯାହାକି ଆମେ ଚତୁର୍ଥୀରେ ଖାଇଥାଉ। ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ୱାଓ, ଟେଷ୍ଟି, ବହୁତ ହି ସୁନ୍ଦର। ତ ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ଭିଡ଼ିଓଟି, like, comment, share and subscribe କରନ୍ତୁ ଏବଂ ମୋ ଇନଷ୍ଟାକୁ ଫଲୋ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।